ଆଜିଠୁ ଖୋଲିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିର। ସକାଳୁ ସାଧାରଣ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ଦୀର୍ଘ 9 ମାସ ବ୍ୟବଧାନରେ ଆଜି ପ୍ରଥମ ଥର ପାଇଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି। କୋଭିଡ ଗାଇଡଲାଇନ ପାଳନ କରି ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ମନ୍ଦିର ଭିତରକୁ ଛଡ଼ାଯାଉଛି। ଜଗନ୍ନାଥ ମନ୍ଦିରକୁ ଫୁଲରେ ଅତି ସୁନ୍ଦର ଭାବରେ ସଜାଯାଇଛି। ବାରିପଦା ସମେତ ମୟୂରଭଞ୍ଜ ଜିଲ୍ଲାର ଅନ୍ୟାନ୍ୟ ମନ୍ଦିର, ମଠ ଆଦିକୁ ମଧ୍ୟ ସାଧାରଣ ଭକ୍ତଙ୍କ ପ୍ରବେଶକୁ ନେଇ ଅନୁମତି ଦେଇଛି ପ୍ରଶାସନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଜାଣିବାକୁ ଚାହିଁବା ବର୍ତ୍ତମାନ ସେଠାରେ ପ୍ରସ୍ତୁତି କ'ଣ ରହିଛି?
ଦେଖନ୍ତୁ କୁସୁମିତା, ଆଜି ଦୀର୍ଘ 9 ମାସ ପରେ ଯୋଉ ବାରିପଦା ବଡ଼ଦାଣ୍ଡରେ ଆଜି ଗୀତ ବାଜି ଉଠିଛି, ଶଙ୍ଖ ହୁଳହୁଳି ବାଜି ଉଠିଛି। ଜଗନ୍ନାଥ ମନ୍ଦିର ଭିତରେ ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିଛି। ମୁଁ ଅଛି ବାରିପଦା ଜଗନ୍ନାଥ ମନ୍ଦିର ପରିସରରେ, ଆପଣଙ୍କୁ ଦେଖେଇବି। ଇଏ ହେଉଛି ସିଂହଦ୍ୱାର। ଦେଖନ୍ତୁ, ଭକ୍ତମାନଙ୍କର ସକାଳୁ ଭିଡ଼ ଲାଗିଛି। ଯୋଉଭଳି ଗତକାଲି ଏଇ ଯୋଉ ପ୍ରଶାସନ କହିବା ପରେ ଯୋଉ ମନ୍ଦିର ଖୋଲା ହବ, ଭକ୍ତଙ୍କୁ ଛଡ଼ାଯିବ, ଆଜି ସକାଳୁ ଲୋକ ଭକ୍ତ ଆସିଛନ୍ତି। ଦେଖନ୍ତୁ, ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ ଅନୁମତି ମିଳିଛି, କିନ୍ତୁ ନିୟମ ରଖିଛନ୍ତି, କୋଭିଡର ଗାଇଡଲାଇନ ପାଳନ କରାହଉଛି। ସମସ୍ତେ ମାସ୍କ ଲଗେଇବେ, ସମଦୂରତା ପାଳନ କରିବେ। ମନ୍ଦିର ସକାଳୁ ଭକ୍ତ ଦର୍ଶନ କରିସାରିଲେଣି। ପୌଷ ମାସର ଯୋଉ ନୀତି ସମ୍ପନ୍ନ ହୋଇସାରିଲାଣି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଆଜି ଦର୍ଶନ କଲେ ମାଙ୍କୁ, କେମିତି ଲାଗିଲା? ଭଗବାନଙ୍କୁ ଆଜି ଦର୍ଶନ କରିଛନ୍ତି?
ବହୁତ ମାନେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗୁଛି।
ଆଚ୍ଛା, ଏତେ ଦିନ ପରେ ଆପଣ ଦର୍ଶନ କଲେ ଠାକୁରଙ୍କୁ, କେମିତି ଆପଣ ମନରେ ଭକ୍ତି ଭାବ କେମିତି ଆସିଲା?
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏତେ ଦିନ ପରେ ଆମେ ଦର୍ଶନ କଲୁ। ହେ ଭଗବାନ ଜଗନ୍ନାଥ।
କଣ କହିବେ, ଆପଣ ବି
ବହୁତ ଖୁସି ଲାଗିଲା। 9 ମାସ ପରେ ଯୋଉ ମନ୍ଦିର ଖୋଲାଗଲା, ବହୁତ ଖୁସି, ଆମେ ବହୁତ ଖୁସି ହଉ।
ନିଶ୍ଚିତ କୁସୁମିତା, ଆଉ ଥରେ ମୁଁ ପ୍ରତିକ୍ରିୟା ନେଇଯିବା। ଯୋଉ ଓଡ଼ିଶା ସେବାୟତ ସଂଘର ସଭାପତି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କେମିତି ଆଜି କଣ କହିବେ, ଏତେ ଦିନ ପରେ ମନ୍ଦିର ଖୋଲିବା ପାଇଁ ଅନୁମତି ମିଳିଛି? ଆଜ୍ଞା, ଆଜି ଏତେ ଦିନ ପରେ ଅନୁମତି ମିଳିଲା ମନ୍ଦିର ଖୋଲିବା ପାଇଁ, କଣ କହିବେ ଆପଣ?
ଜୟ ଜଗନ୍ନାଥ। ଆଜି ଦୀର୍ଘ 10 ମାସ ପରେ ମଧ୍ୟ ହେଲେ ମଧ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ମନ୍ଦିର ଖୋଲିବାର ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବାରିପଦାର ଆମ ସହ ଯୋଡ଼ି ହୋଇଥିଲେ। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ଆଜି ପୁଣି ଥରେ ଖୋଲିଛି ଭକ୍ତଙ୍କ ପାଇଁ। ସମସ୍ତ କୋଭିଡ ଗାଇଡଲାଇନ ସହିତ ଦୀର୍ଘ 9 ମାସ ପରେ ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ।